ଓମ୍ ଶାନ୍ତି। 7/4/23ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା। ମିଠା ବାବା କହିଲେ, ମିଠେ ବଚ୍ଚେ, ତୁମମାନଙ୍କୁ ଡବଲ ଅହିଂସକ ହେବାକୁ ପଡ଼ିବ। ମନ, ବଚନ, କର୍ମରେ ତୁମେମାନେ କେବେ କାହାକୁ ଦୁଃଖ ଦେଇପାରିବ ନାହିଁ। ବାବା କହିଲେ, ମିଠେ ବଚ୍ଚେ, ତୁମମାନଙ୍କୁ ଡବଲ ଅହିଂସକ ହେବାକୁ ପଡ଼ିବ। ମନ, ବଚନ, କର୍ମରେ ତୁମେମାନେ କେବେ କାହାକୁ ଦୁଃଖ ଦେଇପାରିବ ନାହିଁ। ବାବାର ଆଜିର ପ୍ରଶ୍ନ ଅଛି, ଯେଉଁ ପିଲାମାନେ କଳ୍ପ କଳ୍ପ ବାବାଙ୍କଠାରୁ ପୁରା ବର୍ଷା ନେଉଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁ ପିଲାମାନେ କଳ୍ପ କଳ୍ପ ବାବାଙ୍କଠାରୁ ପୁରା ବର୍ଷା ନେଉଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରରେ ବାବା କହିଲେ, ସେମାନେ ପତିତମାନଙ୍କର ସଙ୍ଗ ଛାଡ଼ି ବାବାଙ୍କଠାରୁ ବର୍ଷା ନେବା ପାଇଁ ଶ୍ରୀମତରେ ଚାଲିବାକୁ ଲାଗି ପଡ଼ିବେ। ବାବାଙ୍କର ଯେଉଁ ପ୍ରଥମ ନିର୍ଦ୍ଦେଶ ରହିଛି ଯେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୁଅ, ସେହି ନିର୍ଦ୍ଦେଶରେ ପୂରା ପୂରା ଚାଲିବେ। ତାଙ୍କ ମନ ଭିତରେ କେବେ ପ୍ରଶ୍ନ ଉଠିବ ନାହିଁ ଯେ ଏହି ଦୁନିଆ କିପରି ଚାଲିବ। ସେମାନେ ପରସ୍ପରକୁ କେବେ ହେଲେ ବିକାରୀ ଆଘାତ ଦେଇପାରିବେ ନାହିଁ। ସେମାନେ ନିଜକୁ ଶିବବାବାଙ୍କର ନାତି ନାତୁଣୀ, ବ୍ରହ୍ମାଙ୍କର ସନ୍ତାନ, ଭାଇ ଭଉଣୀ ମନେକରି ଚାଲିବେ। ଗୀତ ଅଛି, ମାତା ଓ ମାତା ତୁ ହିଁ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ପିଲାମାନଙ୍କୁ ଏବେ କାହାର ମହିମା କରିବାର ନାହିଁ। ଭକ୍ତମାନେ ମହିମା କରୁଛନ୍ତି। ଏହି ଗୀତ ଭକ୍ତି ମାର୍ଗରେ ମମାଙ୍କର ମହିମାରେ ଗାଇଛନ୍ତି। କିନ୍ତୁ ବିଚରା ଏକଥା ଜାଣିନାହାନ୍ତି ଯେ ମମା ଏଭଳି କ'ଣ ସେବା କରିଥିଲେ। ନିଶ୍ଚିତ ସିଏ ଏଠାକୁ ଆସିଥିଲେ, ତେଣୁ ତାଙ୍କର ମହିମା ଗାଉଛନ୍ତି। କିନ୍ତୁ ବାସ୍ତବରେ ମହିମା ଜଣଙ୍କର ହିଁ ଗାୟନ କରାଯାଇଥାଏ। କେବଳ ସିଏ ହିଁ ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଏହିଭଳି କରାଉଛନ୍ତି। ତୁମେମାନେ ମଧ୍ୟ ତାଙ୍କର ସନ୍ତାନ ଅଟ, ଯିଏକି ଭାରତର ତଥା ସାରା ବିଶ୍ୱର ସେବା କରୁଛ। ସମସ୍ତେ ଭାରତର ହିଁ ମହିମା କରୁଛନ୍ତି। ଚିତ୍ର ମଧ୍ୟ ଭାରତରେ ହିଁ ରହିଛି। ଜଗଦମ୍ବାଙ୍କର ପୂଜା ମଧ୍ୟ ଏଠାରେ ବହୁତ ହୋଇଥାଏ, ବାହାରେ ନୁହେଁ। କେଉଁଠି କେଉଁଠି ଶିବଙ୍କର ଚିତ୍ର ରହିଛି, କିନ୍ତୁ ସେମାନେ ଏକଥା ବୁଝୁନାହାନ୍ତି। ବାସ୍ତବରେ ଶିବଙ୍କର ମହିମା ରହିଛି। ଯେଉଁ ଶିବ ବାବା ପୁଣି ଜଗଦମ୍ବା ଏବଂ ଜଗତ ପିତାଙ୍କର ମହିମା କରୁଛନ୍ତି। ବାବାଙ୍କଠାରୁ ହିଁ ସମସ୍ତଙ୍କୁ ଶ୍ରୀମତ ମିଳିଥାଏ। ଦିଲୱାଡ଼ା ମନ୍ଦିରରେ ସମସ୍ତଙ୍କର ଚିତ୍ର ନାହିଁ। ସମସ୍ତେ ତ ଢେର ଅଛନ୍ତି, ସନ୍ତାନ ତ ଢେର ଅଛନ୍ତି। ତୁମେ ସମସ୍ତେ ରାଜଯୋଗ ଶିଖୁଛ। ଚିତ୍ର ତ ଅଳ୍ପ କେତେକଙ୍କର ନାମ ରହିବ ନା। ତୁମେମାନେ ଜାଣିଛ ଯେ ବାବା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଶିବ ବାବା ୟାଙ୍କର ଶରୀରରେ ଅଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ପରମପିତା ପରମାତ୍ମା ଆମକୁ ରାଜଯୋଗ ଶିଖାଇଥିଲେ। ଏବେ ବାସ୍ତବରେ ବୁଦ୍ଧିରେ ଏହି କଥା ଆସୁଛି। ଯେତେବେଳେ ଅନ୍ୟ କେହି ଶୁଣୁଛନ୍ତି, ତେବେ କେହି କେହି କହୁଛନ୍ତି ଏହା ବିଲକୁଲ ଠିକ୍ କଥା, ଆଉ କେହି କହୁଛନ୍ତି ଆମେ କିପରି ମାନିବୁ। ତେବେ ସମସ୍ତେ ତ ସମାନ ନୁହନ୍ତି। ଯଦି କେହି ନୂଆ ଆସୁଛନ୍ତି, ତେବେ ତାଙ୍କୁ ପ୍ରଶ୍ନ ପଚରାଯାଇଥାଏ ଯେ ଈଶ୍ୱର ପିତାଙ୍କର ନାମ କିପରି ଶୁଣିଛ? କେବେ ଭଗବାନଙ୍କର ନାମ ଶୁଣିଛ? ଏପରି କେହି ମନୁଷ୍ୟ ନଥିବେ ଯିଏ କହୁଥିବେ ଯେ ଆମେ ଈଶ୍ୱର ପିତାକୁ ସ୍ମରଣ କରୁନାହୁଁ, କାହିଁକି ନା ଏବେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି, ସେଥିପାଇଁ ନିଶ୍ଚିତ ୟାଦ କରୁଛନ୍ତି।
ସତ୍ୟଯୁଗରେ କେହି ଏପରି କହିବେ ନାହିଁ ଯେ ପତିତ ପାବନ ଆସ। ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି, ସୁଖରେ କେହି କରନ୍ତି ନାହିଁ। ତେବେ ଦୁଃଖର କାରଣ, ତେବେ ଦୁଃଖରେ କାହାକୁ ସ୍ମରଣ କରୁଛନ୍ତି? କେବଳ ଜଣକୁ। ଯଦିଓ ସ୍ମରଣ କରୁଛନ୍ତି, କିନ୍ତୁ ତାକୁ ଜାଣିନାହାନ୍ତି, କେବଳ ତାଙ୍କର ମହିମା କରୁଛନ୍ତି। ଏଠାରେ ତ ସବୁ ଧର୍ମର କଥା ରହିଛି। ଗାୟନ ରହିଛି ଯେ ଧର୍ମରେ ହିଁ ଶକ୍ତି ରହିଛି। ତେବେ କେଉଁ ଧର୍ମରେ ଏତେ ଶକ୍ତି ଅଛି? ସବୁ ଧର୍ମରେ ତ ଏତେ ଶକ୍ତି ନାହିଁ। ବାବା ଆସି ଏକମାତ୍ର ଦେବୀ ଦେବତାର ଧର୍ମ ସ୍ଥାପନା କରୁଛନ୍ତି। ସେଥିପାଇଁ ବାବାଙ୍କୁ ସର୍ବଶକ୍ତିମାନ ବୋଲି କୁହାଯାଉଛି। ତେବେ ଯେଉଁ ଧର୍ମ ସ୍ଥାପନା କରୁଛନ୍ତି ସେଥିରେ ମଧ୍ୟ ଶକ୍ତି ରହିଛି। ତୁମେମାନେ ଜାଣିଛ ଯେ ଆମେ ଦେବୀ ଦେବତା ଧର୍ମର ଅଟୁ ଏବଂ ଆମ ପାଖରେ କେତେ ଶକ୍ତି ଅଛି। ଆମେ ବାବାଙ୍କଠାରୁ ରାଜପଦ ନେଉଛୁ। ଆମେ କୌଣସି ହିଂସା କରୁନାହୁଁ। ସତ୍ୟଯୁଗରେ ଦୁଇଟି ଯାକ ହିଂସା ନାହିଁ। ଗୋଟିଏ ହେଲା କାମ ବିକାରର ହିଂସା, ଅନ୍ୟଟି କାହା ଉପରେ କ୍ରୋଧ କରିବା, କିଛି ଖରାପ ଶବ୍ଦ କହିବା। ଏହା ମଧ୍ୟ ବାଣ ଚଳାଇବା ସହିତ ସମାନ ଅଟେ। ଏହାକୁ ମଧ୍ୟ ହିଂସା କୁହାଯାଏ। ତୁମେମାନେ କାହାକୁ ଦୁଃଖ ଦେଇପାରିବ ନାହିଁ। ବାବା କେତେ ଭଲ କଥା ଶିଖାଉଛନ୍ତି, ସମସ୍ତଙ୍କୁ ସୁଖୀ କରାଅ। ମୁଖ୍ୟ କଥା ହେଲା କାମ ବିକାରର ବଶବର୍ତ୍ତୀ ହେବା। ଏହା ସବୁଠାରୁ ବଡ଼ ହିଂସା। ବନ୍ଧୁକ ଆଦି ଚଲାଇବା, ମାରିବା ଏହା ମଧ୍ୟ ହିଂସା ଅଟେ। କୌଣସି ପ୍ରକାରର ଦୁଃଖ କାହାକୁ ଦେବା ଏହା ମଧ୍ୟ ହିଂସା ଅଟେ। ସେଥିପାଇଁ ବାବା କହିଛନ୍ତି କାମ ବିକାର ମହାଶତ୍ରୁ ଅଟେ। ଗାୟନ ମଧ୍ୟ କରାଯାଏ ଯେ ଅହିଂସା ପରମ ଦେବୀ ଦେବତା ଧର୍ମ। ତାଙ୍କ ପାଖରେ ଦୁଇଟି ଯାକ ହିଂସା ନଥିଲା। ସେମାନେ କେବେ ବି କାହାକୁ ମନ, ବଚନ, କର୍ମରେ ଦୁଃଖ ଦେଉନଥିଲେ। ବାବା ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ କରିଥିଲେ, ଏବେ ପୁଣି କରୁଛନ୍ତି। କାହାକୁ ମାରିବା, ପିଟିବା, କ୍ରୋଧ କରିବା ସବୁଥିରୁ ମୁକ୍ତ କରିଦେଉଛନ୍ତି। ମୁଖ୍ୟ କଥା ହେଲା ପବିତ୍ରତା। ସେଥିପାଇଁ ରାକ୍ଷୀ ବନ୍ଧନର ଗାୟନ ବି ରହିଛି। ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି, ଯେପରି କାମ ବିକାରର ବଶବର୍ତ୍ତୀ ହେବେ ନାହିଁ। କିନ୍ତୁ ମନୁଷ୍ୟ ଏହାର ଅର୍ଥ ବୁଝିପାରୁନାହାନ୍ତି। ତୁମେ ବ୍ରହ୍ମାଙ୍କର ସନ୍ତାନ, ଶିବଙ୍କର ପୌତ୍ର ଅର୍ଥାତ୍ ନାତି ନାତୁଣୀ ଅଟ। ତୁମେ ଭାଇ ଭଉଣୀ ହୋଇଗଲ, ତେଣୁ କେବେ ବିକାରରେ ଯାଇପାରିବ ନାହିଁ। ଏହା ହେଉଛି ପବିତ୍ର ହେବାର ଯୁକ୍ତି। ଭାଇ ଭଉଣୀ କେବେ ବି ପରସ୍ପରକୁ ବିବାହ କରନ୍ତି ନାହିଁ। ତେଣୁ ବାବା ବୁଝାଉଛନ୍ତି, କଳ୍ପ କଳ୍ପ ଯେଉଁମାନେ ବର୍ସା ନେଇଥିଲେ ସେଇମାନେ ହିଁ ଶ୍ରୀମତରେ ଚାଲୁଛନ୍ତି। ଅଧର କୁମାରୀ, ଅଧର କୁମାର କନ୍ୟାମାନଙ୍କର ମଧ୍ୟ ମନ୍ଦିର ରହିଛି। ଯେଉଁମାନେ ଗୃହସ୍ଥରୁ ବାହାରି ବାବାଙ୍କର ସନ୍ତାନ ହୋଇଛନ୍ତି, ସେମାନେ ଅଧର କୁହାଯାଉଛି। ଯେ ତେବେ ନିଶ୍ଚିତ ସିଏ ଏଠାକୁ ଆସିଥିଲେ, ଏବେ ପୁଣି ପ୍ରତ୍ୟକ୍ଷରେ ଅଛନ୍ତି। ଏପରି ଭାବ ନାହିଁ ଯେ ଆମେ ପବିତ୍ର ହେଲେ ପୁଣି ସୃଷ୍ଟି କିପରି ଚାଲିବ। ତେବେ ଏହା ତ ପତିତ ଦୁନିଆ ହୋଇଗଲା। ଏବେ ପାବନ ଦୁନିଆ ଦରକାର। ପତିତ ତ ଦୁନିଆ ଚାଲିଛି, ବନ୍ଦ ହେଉନାହିଁ। ତେଣୁ ତୁମକୁ ପତିତମାନଙ୍କର ସଙ୍ଗ ଛାଡ଼ିବାକୁ ପଡ଼ିବ। ବାବା ଆସି ବିକାରୀ ଦୁନିଆର ରଚନା ବନ୍ଦ କରୁଛନ୍ତି। ସତ୍ୟଯୁଗର ନିର୍ବିକାରୀ ଦୁନିଆ ଆରମ୍ଭ ହେବ। ବାବା ଆସି ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ପୁଣି କେହି ମାନନ୍ତୁ ଅଥବା ନ ମାନନ୍ତୁ। ଶ୍ରୀମତ ଭଗବାନ ଉବାଚ। ଭଗବାନ ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କେଉଁ ପଦ ପ୍ରାପ୍ତ କରାଇବେ। ନିଶ୍ଚିତ ଭଗବାନ ଭଗବତୀ କରାଇବେ।
ଯିଏ ଯେପରି ସିଏ ସେହିପରି କରାଇବ ନା। ନିରାକାର ଭଗବାନ ଆସି ଏହି ଶରୀର ମାଧ୍ୟମରେ, ନିରାକାର ପରମାତ୍ମା ଆସି ଏହି ଶରୀର ମାଧ୍ୟମରେ ନିରାକାର ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଇଏ ବ୍ରହ୍ମା ବାବା ଶିବ ବାବାଙ୍କର ପୁରୁଣା ଜୋତା ଅଟନ୍ତି। ବାବାଙ୍କର ଶରୀର ତ ଦରକାର ନାହିଁ। ତାଙ୍କର ଶରୀର ରୂପୀ ଜୋତା ପୁରୁଣା ହୋଇଗଲାଣି। ଯେତେବେଳେ ନୂଆ ଥିଲା ସେତେବେଳେ ଗୋରା ଅର୍ଥାତ୍ ପବିତ୍ର ଥିଲେ। ଏବେ କଳା ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ଏହି ସମୟରେ ଶ୍ୟାମଳ ଅଛ, ପୁଣି ସୁନ୍ଦର ହେଉଛ। ଏହି ସମୟରେ ସମସ୍ତେ ଶ୍ୟାମଳ ହୋଇଯାଇଛନ୍ତି। ତାଙ୍କୁ 84 ଜନ୍ମ ନେବାକୁ ପଡ଼ିବ। କୃଷ୍ଣ ପ୍ରଥମେ ସୁନ୍ଦର ଥିଲେ, ଧୀରେ ଧୀରେ ତାଙ୍କର ସୁନ୍ଦରତା କମ୍ ହୋଇଗଲା। କୃଷ୍ଣଙ୍କର ଚିତ୍ର ମଧ୍ୟ ରହିଛି, ନର୍କକୁ ଲାତ ମାରୁଛନ୍ତି ଏବଂ ହାତରେ ସ୍ୱର୍ଗ ରହିଛି। କହୁଛନ୍ତି ମୁଁ ସ୍ୱର୍ଗରେ ସୁନ୍ଦର ଥିଲି, ଏବେ ନର୍କରେ ଶ୍ୟାମଳ ହୋଇଯାଇଛି, ତେଣୁ ଲାତ ମାରୁଛନ୍ତି। ଯେଉଁମାନେ ବି ସୂର୍ଯ୍ୟବଂଶୀ କୁଳର ଥିଲେ ସେମାନେ ସମସ୍ତେ ସୁନ୍ଦର ଥିଲେ। ସାରା ବଂଶାବଳୀ ରାଜ୍ୟ କରୁଥିଲେ। ଏବେ ସମସ୍ତେ କଳା ହୋଇଯାଇଛନ୍ତି। ସେଥିପାଇଁ ଶ୍ୟାମ ସୁନ୍ଦର ନାମ ରହିଆସିଛି। ଶ୍ରୀକୃଷ୍ଣଙ୍କର ଆତ୍ମା ହିଁ ପ୍ରଥମେ ଜନ୍ମ ନେଇଥାଏ। କୃଷ୍ଣଙ୍କ ସାଥିରେ ସାରା ରାଜଧାନୀ ମଧ୍ୟ ଥିଲା। ସମସ୍ତେ ବର୍ତ୍ତମାନ ପୁରୁଷାର୍ଥ କରୁଛନ୍ତି ପୁଣି ଥରେ ଗୋରା ହେବା ପାଇଁ। କହୁଛନ୍ତି କାଳନ୍ଦୀ ହ୍ରଦରେ ସର୍ପ ଦର୍ଶନ କଲା। ତାହା ମଧ୍ୟ ବର୍ତ୍ତମାନ ସମୟର କଥା। ମାୟା ସମସ୍ତଙ୍କୁ ଦଂଶନ କରୁଛି। ମାୟା ସମସ୍ତଙ୍କୁ କଳା କରିଦେଇଛି। ବାବା ପୁଣି ଥରେ ଗୋରା କରୁଛନ୍ତି। ସ୍ୱର୍ଗରେ ଏପରି ହେବ ନାହିଁ। ସେଠାରେ 21 ଜନ୍ମ ପର୍ଯ୍ୟନ୍ତ ସମସ୍ତେ ସର୍ବଦା ସୁଖୀ ରହିଥାନ୍ତି। ଅକାଳ ମୃତ୍ୟୁ କେବେ ହୋଇନଥାଏ। ଏବେ ଦୈବୀ ରାଜଧାନୀ ସ୍ଥାପନା ହେଉଛି। ବାବା ଆସି ସମସ୍ତଙ୍କୁ ରାଜ୍ୟଭାଗ୍ୟ ଦେଉଛନ୍ତି। ଆଉ କୌଣସି ଧର୍ମ ସ୍ଥାପକ ରାଜ୍ୟଭାଗ୍ୟ ଦେଇପାରିବେ ନାହିଁ। ଇବ୍ରାହିମ, ବୁଦ୍ଧ ଆଦି ରାଜତ୍ୱ ସ୍ଥାପନ କରୁନାହାନ୍ତି। ସେମାନେ କେବଳ ଧର୍ମ ସ୍ଥାପନା କରିଥାନ୍ତି, ପୁଣି ଧର୍ମର ବୃଦ୍ଧି ହୋଇଥାଏ। ତାଙ୍କୁ ବାସ୍ତବରେ ଗୁରୁ ମଧ୍ୟ କୁହାଯିବ ନାହିଁ, କାହିଁକି ନା ଗୁରୁ ସଦ୍ଗତି ପାଇଁ କରନ୍ତି। ସେମାନେ ତ ଧର୍ମ ସ୍ଥାପନ କରିବା ପାଇଁ ଆସୁଛନ୍ତି, ନା କି ସଦ୍ଗତି କରିବା ପାଇଁ। ତାଙ୍କ ପଛରେ ଅନ୍ୟ ଧର୍ମର ଆତ୍ମାମାନେ ତଳକୁ ଓହ୍ଲାଉଛନ୍ତି। ତେଣୁ ବାସ୍ତବରେ ଗୁରୁ ମଧ୍ୟ କାହାକୁ କୁହାଯାଇପାରିବ ନାହିଁ। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ଶିବବାବା ଅଟନ୍ତି। ତାଙ୍କ ପାଇଁ ଏପରି କୁହାଯିବ ନାହିଁ ଯେ ସିଏ ଜନ୍ମ ନେଉଛନ୍ତି, ଏହା ଭୁଲ ହୋଇଯାଉଛି। ସିଏ ଅବତାର ନେଉଛନ୍ତି। ଜନ୍ମ ନେବା ଅର୍ଥାତ୍ ଗର୍ଭରେ ଆସିବା। କିନ୍ତୁ ବାବା କହୁଛନ୍ତି ମୁଁ ଗର୍ଭରେ ଜନ୍ମ ନେଉନାହିଁ, ମୁଁ ଅବତାର ନେଉଛି। କିନ୍ତୁ ଏପରି ଆସୁଛନ୍ତି, ଏକଥା କେହି ବୁଝୁନାହାନ୍ତି। ବାବା କହିଲେ ମୁଁ ପରମଧାମରୁ ଆସି ଏହି ଶରୀରରେ ପ୍ରବେଶ କରୁଛି। ମୋର ତ ଶରୀର ଦରକାର ନାହିଁ ଏବଂ ବଡ଼ ଶରୀର ମଧ୍ୟ ଦରକାର। ଛୋଟ ଶରୀର ଦ୍ୱାରା ତ କଥା ହୋଇପାରିବେ ନାହିଁ। ମୁଁ ଅନୁଭବୀ ରଥର ବହୁତ ଜନ୍ମର ଅନ୍ତିମ ଜନ୍ମ ବାନପ୍ରସ୍ଥ ଅବସ୍ଥାରେ ଆସୁଛି। ଗୀତାରେ ମଧ୍ୟ ଅଛି, ମୁଁ ୟାଙ୍କର ଜନ୍ମକୁ ଜାଣିଛି। ଇଏ ନିଜର ଜନ୍ମକୁ ଜାଣିନଥିଲେ। ଏବେ ତ ଜାଣିଛନ୍ତି। ଥରେ ଆସି କହିଦେଉଛି, ପ୍ରଥମେ ଇଏ ଦେବତା ଥିଲେ, 84 ଜନ୍ମ ନେଇ ନେଇ ଏବେ ଅନ୍ତିମ ଜନ୍ମରେ ଅଛନ୍ତି। ତେବେ ଯାଇ ମୁଁ ୟାଙ୍କର ଶରୀରରେ ପ୍ରବେଶ କରୁଛି। ଏହା ହେଉଛି କଲ୍ୟାଣକାରୀ ଜନ୍ମ। ବାବା ଆସି ତାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି, ତେଣୁ ଇଏ ମାତା ହୋଇଗଲେ। ବାସ୍ତବରେ ଇଏ ହେଉଛନ୍ତି ମାତା, କିନ୍ତୁ ସେବା ପିତା ରୂପରେ କରୁଛନ୍ତି, ସେଥିପାଇଁ ମମାକୁ ନିମିତ୍ତ କରିଛନ୍ତି। ତୁମେମାନେ ମଧ୍ୟ ତାଙ୍କ ସହିତ ନିମିତ୍ତ ହୋଇଛ। ସମସ୍ତଙ୍କୁ ସ୍ୱର୍ଗବାସୀ କରିବାର ରାସ୍ତା ବତାଉଛ। ମନୁଷ୍ୟ ମୃତ୍ୟୁବରଣ କଲେ କହନ୍ତି ସ୍ୱର୍ଗବାସୀ ହେଲା। ସେମାନେ କୌଣସି ପୁରୁଷାର୍ଥ କରୁନାହାନ୍ତି। ଆମେ ତ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛୁ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ଥିଲେ, ସେମାନଙ୍କୁ ସ୍ୱର୍ଗର ମାଲିକ କିଏ କରିଛନ୍ତି? ତେବେ ନିଶ୍ଚିତ ଏମାନେ ମାଲିକ ନଥିଲେ, ସେଥିପାଇଁ ତ କହୁଛନ୍ତି। ଏଥିରେ ଅସୁବିଧାର କୌଣସି କଥା ନାହିଁ। ବାବା କେବଳ ରାୟ ଦେଉଛନ୍ତି ଯେ ଗୃହସ୍ଥ ବ୍ୟବହାର ମେଁ ରହି ଅନ୍ତିମ ଜନ୍ମରେ ପବିତ୍ର ହୁଅ। ଏବେ ଏହି ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି। ସତ୍ୟଯୁଗରେ ରାବଣକୁ ଜଳାଇ ନଥାନ୍ତି। ମନୁଷ୍ୟମାନେ କହୁଛନ୍ତି ଯେ ଏହି ପ୍ରଥା ଅନାଦି କାଳରୁ ଚାଲି ଆସୁଛି, କିନ୍ତୁ କେବେଠାରୁ ହୋଇ ଆସୁଛି ଏକଥା ଜାଣି ନାହାନ୍ତି। ଦ୍ୱାପରରୁ ରାବଣକୁ ଜଳାଇବା ଆରମ୍ଭ କରିଛନ୍ତି। ରାବଣର କୌଣସି ଠିକଣା ନାହିଁ। ଶିବବାବାଙ୍କର ଠିକଣା ହେଲା ପରମଧାମ। ରାବଣର ଠିକଣା କେଉଁଠି? ସିଏ ସମସ୍ତଙ୍କୁ ଶରୀରରେ ପ୍ରବେଶ କରିଥାଏ, ତା'ର କୌଣସି ଗୋଟିଏ ଠିକଣା ନାହିଁ। ଯେତେବେଳେ ରାବଣ ରାଜ୍ୟ ଶେଷ ହେବ, ସମସ୍ତେ ପବିତ୍ର ହୋଇଯିବେ। ପୁଣି ରାବଣର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ରାମ ଏବଂ ରାବଣ ଦୁଇଟି ଜିନିଷ ରହିଛି। ରାମ ସ୍ୱର୍ଗ ସ୍ଥାପନା କରୁଛନ୍ତି, ରାବଣ ଦୁଃଖୀ କରିଦେଉଛି। ମୁଁ କୌଣସି ସର୍ବବ୍ୟାପୀ ନୁହେଁ। ବାବା କହିଲେ ମୁଁ କୌଣସି ସର୍ବବ୍ୟାପୀ ନୁହେଁ, କିନ୍ତୁ ରାବଣ ସର୍ବବ୍ୟାପୀ ଅଟେ। ମୁଁ ଆସି ଏହି ଭୂତଙ୍କୁ ବାହାର କରୁଛି। ଏହି ଭୂତ ହିଁ ସମସ୍ତଙ୍କୁ ଦୁଃଖ ଦେଉଛି। ମୁଁ ଏହି ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରାଇ ସ୍ୱର୍ଗର ମାଲିକ କରାଉଛି। ତୁମେମାନେ ସମସ୍ତେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛ। ଦୁନିଆରେ ମନୁଷ୍ୟମାନେ କହୁଛନ୍ତି ଯେ ସ୍ୱର୍ଗବାସୀ ହେଲା, ତେବେ ପୁଣି କାନ୍ଦୁଛ କାହିଁକି? ସେଠାରେ ତ ବୈଭବ ହିଁ ବୈଭବ ରହିଛି। ମନୁଷ୍ୟମାନଙ୍କର ସ୍ୱର୍ଗ ହିଁ ମନେ ପଡ଼ୁଛି, କିନ୍ତୁ ପୁନର୍ଜନ୍ମ ତ ଏହି ନର୍କରେ ହିଁ ନେଉଛନ୍ତି। ତୁମେମାନେ ଯେତେବେଳେ ସତ୍ୟଯୁଗରେ ରହୁଛ, ସେତେବେଳେ ପୁନର୍ଜନ୍ମ ସତ୍ୟଯୁଗରେ ହିଁ ମିଳିଥାଏ। ଏବେ ନର୍କ ବଦଳି ସ୍ୱର୍ଗ ଆସିବାର ଅଛି। ଦୁଃଖର ଦୁନିଆ ପରିବର୍ତ୍ତନ ହୋଇ ସୁଖର ଦୁନିଆ ଆସିବାର ଅଛି। ଏବେ ସମସ୍ତଙ୍କର ସଦ୍ଗତି ଦାତା ସମସ୍ତଙ୍କୁ ସୁଖୀ କରିବା ପାଇଁ ଆସିଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନେ ଆତ୍ମିକ ପିତା ମାତ ପିତା ବାପ ଦାଦାକୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ବାବା ଆଜି ଧାରଣା କରିବା ପାଇଁ କହିଲେ, 1 ନମ୍ବର ପଏଣ୍ଟ, ଡବଲ ଅହିଂସକ ହୋଇ ମନ ବଚନ କର୍ମ ଦ୍ୱାରା କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ଡବଲ ଅହିଂସକ ହୋଇ ମନ ବଚନ କର୍ମ ଦ୍ୱାରା କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ପବିତ୍ରତାର ସଚ୍ଚା ରାକ୍ଷୀ ବାନ୍ଧିବା ଉଚିତ। ପବିତ୍ରତାର ସଚ୍ଚା ରାକ୍ଷୀ ବାନ୍ଧିବା ଉଚିତ। 2 ନମ୍ବର କହିଲେ, ପତିତମାନଙ୍କର ସଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କର ନିର୍ଦ୍ଦେଶରେ ହିଁ ଚାଲିବାକୁ ହେବ। ସ୍ୱର୍ଗର ମାଲିକ ହେବା ପାଇଁ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ପତିତମାନଙ୍କର ସଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କର ନିର୍ଦ୍ଦେଶରେ ହିଁ ଚାଲିବାକୁ ହେବ। ସ୍ୱର୍ଗର ମାଲିକ ହେବା ପାଇଁ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ବରଦାତା ବାବାଙ୍କର ବରଦାନ ଅଛି, ପ୍ରତ୍ୟେକ କର୍ମର ବୋଝ ବାବାଙ୍କ ଉପରେ ଦେଇ ନିଜେ ଟ୍ରଷ୍ଟି ହୋଇ ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ପ୍ରତ୍ୟେକ କର୍ମର ବୋଝ ବାବାଙ୍କ ଉପରେ ଦେଇ ନିଜେ ଟ୍ରଷ୍ଟି ହୋଇ ରହୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ବିସ୍ତାରରେ ବାବା କହିଲେ, ସାହସ ରଖୁଥିବା ପିଲାମାନଙ୍କୁ ବାବା ସର୍ବଦା ସହଯୋଗ ଦେଇ ଆସିଛନ୍ତି। ପିଲାମାନେ ଶ୍ରେଷ୍ଠ ସଂକଳ୍ପ କରିବା ମାତ୍ରକେ ବାବା ହାଜର ହୋଇଯାଆନ୍ତି। କେବଳ ବାବାଙ୍କ ଉପରେ ସାରା କାର୍ଯ୍ୟର ଦାୟିତ୍ୱ ଛାଡ଼ିଦିଅ। କାର୍ଯ୍ୟ କିପରି ହେବ ସେକଥା ବାବା ଜାଣନ୍ତି। ନିଜେ କୌଣସି ଦାୟିତ୍ୱର ବୋଝ ଉଠାଅ ନାହିଁ। ଯଦି ଟ୍ରଷ୍ଟି ହୋଇ ରହିବ, ତେବେ ସର୍ବଦା ହାଲୁକା ହୋଇ ରହିବା ସହିତ ଡବଲ ଲାଇଟ୍ ଫରିସ୍ତା ହୋଇ ଉଡ଼ିବାକୁ ଲାଗିବ। ହୃଦୟ ନିର୍ମଳ ଥିଲେ ସବୁ ଇଚ୍ଛା ପୂରଣ ହୋଇଯାଇଥାଏ। ବାବାର ଆଜି ସ୍ଲୋଗାନ ଅଛି, ଉମଙ୍ଗ ଉତ୍ସାହର ଡେଣା ଯଦି ସାଥିରେ ଥିବ, ତେବେ ଉଡ଼ିବାର କଳାରେ ଉଡ଼ିବାକୁ ଲାଗିବ। ଉମଙ୍ଗ ଉତ୍ସାହର ଡେଣା ଯଦି ସାଥିରେ ଥିବ, ତେବେ ଉଡ଼ିବାର କଳାରେ ଉଡ଼ିବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।